ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଲକ୍ଷ୍ମୀର ରୋଷେଇକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଆମେ ଆଳୁ ପରଟା କରିବା। ସେଥିପାଇଁ ଅଧ କିଲୋ ଆଳୁ ତାକୁ ଧୋଇକିରି ପ୍ରେସର୍ ରଖିଛି, ଆମେ ତାକୁ ସିଝେଇ ଦେବା। ଆମେ ଏଥର ଆଳୁ ଚୁଲାରେ ବସେଇକି ଗ୍ୟାସ୍ ଲଗେଇଦେବା, ସିଝିବା ପାଇଁ ତାକୁ ଆମେ ଛାଡ଼ିଦେବା। ସିଝି ଦୁଇଟା ତିନିଟା ସିଟି ଦେଲେ ଆମେ ତାକୁ, ଆମର ତ ଏଥର ଆଳୁ ସିଝି ଯାଇଛି, ମୁଁ ତାକୁ କାଢ଼ି ଦେଇ ଥଣ୍ଡା ପାଇଁ ଛାଡ଼ି ଦେଇଛି ଚୋପା ଛଡ଼ା। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ବହୁତ ଭଲ ଲାଗୁଥିବ, ତେବେ ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍ କରିଦେବେ, ତେଣୁକରି ଆପଣମାନଙ୍କ ପାଖରେ ପ୍ରଥମେ ମୋର ଭିଡ଼ିଓଟି ପହଞ୍ଚିପାରେ, ଯେଉଁ ଭିଡ଼ିଓ ମୁଁ ଛାଡ଼ିବି। ଏଥିରେ କେବଳ ଲୁଣ ପକାଇକି ଆମେ ଆଳୁଟାକୁ ଚକଟି ଦେବା। ଲୁଣ ପକାଇକି ଆମେ ଏଥର ଆଳୁଟାକୁ ଚକଟି ଦେବା। ହାତ ତ ପୋଡ଼ିଯାଉଛି, କାରଣ ଏବେ ମୁଁ ଆଳୁଟା କାଢ଼ିଛି। ତାକୁ ଆମେ ଥଣ୍ଡା ହେବା ପାଇଁକି ଆମେ ତାକୁ ଛାଡ଼ିଦେବା। ଟିକେ ଥଣ୍ଡା ହେଲେ ତାକୁ ଚକଟିବା। ଆଳୁଟା ଥଣ୍ଡା ହେଇଯାଇଥିଲା, ଥଣ୍ଡା ପାଇଁ ରଖିଦେଇଥିଲି। ତାକୁ ମୁଁ ଏବେ ଲୁଣ ଦେଇକି ଚକଟି ଦେଇଛି। ପୁରା ପ୍ଲେନ୍ କରି ଚକଟିବେ, ନହେଲେ ଆଳୁଟା ମସଲା ଯେଉଁ ତିଆରି କଲେ ପରଟାରେ ଫାଟିବ।
ଆମେ କଢ଼େଇ ବସେଇକି ଏଥର ଗରମ କରିବା।
ଗ୍ୟାସ୍ ଲଗେଇ କଢ଼େଇ ବସେଇବା। କଢ଼େଇ ଆମେ ଗରମ ହେବା ପାଇଁକି ଆମେ ଛାଡ଼ିଦେବା।
ପରଟା ପାଇଁ ମସଲା ତିଆରି କରିବା।
କଢ଼େଇ ମସଲା ତିଆରି କରିବା ନା, ସେଥିରେ ଆମେ କଢ଼େଇ ତ ଗରମ ହେଇଗଲାଣି, ସେଥିରେ ଆମେ ରିଫାଇନ୍ ତେଲ ପକାଇକି ତେଲଟା ଗରମ ହେବା ପାଇଁ ଆମେ ଛାଡ଼ିଦେବା। ଆଳୁ ପରଟା ପାଇଁ ମୁଁ ମସଲା ରେଡ଼ି କରି ରଖିଛି। ଦୁଇଟା ପିଆଜ ଚୁନି କରି କାଟିଛି, ଧନିଆ ପତ୍ର ଆଉ ରସୁଣ ଚୁନି ଚୁନି କରି ମୁଁ କାଟି ଦେଇଛି। ଆମର ତ କଢ଼େଇରେ ତେଲ ପକାଇଥିଲେ, ଗରମ ହେଇଗଲାଣି। ସେଥିରେ ଆମେ ଯେଉଁ କଟା ହେଇଥିବା ପିଆଜ ଦୁଇଟାକୁ ପକାଇଦେବା। ପକାଇକି ତାକୁ ଆମେ ଭାଜିବା। ବେଶୀ ବଡ଼ ସାଇଜ୍ କରିବେ ନାହିଁ, କାରଣ ନହେଲେ ପରଟା ଯେଉଁ ମସଲାଟା ସେଥିରେ ଫାଟିବ ପରଟା ବେଲିଲା ବେଳକୁ। ଆମେ ଟିକେ ପିଆଜ ଟିକେ ଆମେ ଭାଜିଦେବା। ଆମର ପିଆଜଟା ତ ହାଲକା ବାଦାମ ରଙ୍ଗ ହେଇଗଲାଣି, ତାକୁ ଆଉ ଟିକେ ଭାଜିବା, କିନ୍ତୁ ପୋଡ଼ିବା ନାହିଁ। ସେଥିରେ ଆମେ ଯେଉଁ ଚୁନ ଚୁନ କରି ଗୋଟେ ରସୁଣ ରଖିଥିଲେ, ତାକୁ ପକାଇକି ଭାଜିଦେବା। ଆମେ ପୋଡ଼ିବାର ନାହିଁ, ପୋଡ଼ିଦେଲେ କୌଣସି ସ୍ୱାଦ ଆସିବ ନାହିଁ। ତେଣୁକରି ହାଲକା ବାଦାମ ରଙ୍ଗ ରସୁଣ ବି ଭାଜିଦେବା ଆମେ। ମସଲା ତ ଭାଜି ହେଇଗଲାଣି, ସେଥିରେ ଆମେ ଟିକେ ଲଙ୍କାଗୁଣ୍ଡ ଗୋଟେ ଚାମଚ ପକାଇଦେବା। ତାକୁ ଟିକେ ଭାଜିଦେବା, ବେଶୀ ପୋଡ଼ିବାନି। ତାପରେ ଭଜା ଜିରା ତାକୁ ଭାଜିକିରି ଗୁଣ୍ଡ କରି ରଖିଛି, ତାକୁ ପକାଇକି ଆମେ ଟିକେ ଘାଣ୍ଟି ଦେବା। ସେଥିରେ ଅଳ୍ପ ଟିକେ ଘାଣ୍ଟି ଦେଲା ପରେ ତାପରେ ମୁଁ ଧନିଆ ପତ୍ର କାଟିକି ରଖିଥିଲି ଚୁନ ଚୁନ କରିକି, ତାକୁ ପକାଇ ଦେଇକି ଆମେ ଟିକେ ଭାଜିଦେବା। ଟିକେ ଘାଣ୍ଟି ଦେଇକିରି ଆମେ ତାକୁ ମସଲା ପାଇଁ, ମୋର ତ ମସଲା ରେଡ଼ି ହେଇଗଲାଣି। ସେଥିରେ ଆମେ ଯେଉଁ ଲୁଣ ପକାଇକି ଚକଟି ଥିଲା ଆଳୁ ପକାଇଦେବା। ମସଲାରେ ପକାଇ ଦେଇକି ଆମେ ତାକୁ ଧିମି ଆଞ୍ଚରେ ଘାଣ୍ଟି ଦେବା। ହାଇରେ ପକାଇବାନି, ନହେଲେ ଆଳୁ ତଳ ପୋଡ଼ିଯିବ କଢ଼େଇରେ। ମସଲାଟାକୁ ଭଲ ଭାବରେ ଟିକେ କଷିଦେବା ଆଳୁ ପକାଇକିରି, ଯେମିତି ଭଲ ଭାବରେ ମିକ୍ସ ହେଇଯିବ। ଯେତେ ମସଲାଟା ମିକ୍ସ ହେବ ଆଳୁ ଦେହରେ, ସେତେ ଆଳୁ ପରଟାରେ ଟେଷ୍ଟ ଆସିବ। ଆମର ତ ଏଥର ମସଲା ଦିଆଗଲା, ସେଥିପାଇଁ ଆମେ ଆଳୁ ପରଟା ପାଇଁ ଅଟା ରେଡ଼ି କରିବା। ଏଥର ଜାଗାରେ ଅଟା ନେଇଛି, ଆମ ଗହମ ଅଟା। ସେଥିରେ ଲୁଣ ପକାଇବା, ଆଉ କିଛି ପକାଇବାନି। ତାକୁ ଆମେ ନେଇକିରି ଦଳିବା। ଅଟା ନେଲେ ସେଥିରେ ଆମେ ପାଣି ଦେଇକି, ଲୁଣ ତ ପକାଇଛେ, ପାଣି ଦେଇକି ଆମେ ତାକୁ ଦଳିବା। ନର୍ମାଲି ଯେମିତି ଆମେ ଅଟା ସବୁବେଳେ ଦଳନ୍ତି ସେଭଳି। ଆମର ତ ଏଥର ଅଟା ଦଳା ସରିଯାଇଛି। ଦେଖନ୍ତୁ, ନୁହେଁ ଟାଣ ବେଶୀ କରିବେନି ନା ବେଶୀ ନରମ ବି କରିବେନି, ଯେମିତି ଅଟା ଦଳାଯାଏ ରୁଟି ପାଇଁ ସେମିତି ଦଳା ହେଇ। ଦେଖନ୍ତୁ, ଆମର ତ ମସଲା ରେଡ଼ି ହେଇଯାଇଛି ପରଟା ପାଇଁକି। ଏଥର ଆମେ ଅଟା ଯେଉଁ ଦଳିଥିଲେ, ତାକୁ ଆମେ ତ 10 ମିନିଟ୍ ଆମେ ରଖିଦେଇଥିଲେ ରେଷ୍ଟ ପାଇଁ। ଆଉ 10 ମିନିଟ୍ ତ ହେଇଯାଇଛି। ତାକୁ ଆମେ ଏଥର ପରଟା ତିଆରି ପାଇଁ କରିବା। ସେଥିପାଇଁ ଏ ଛୋଟ ଛୋଟ ଗୁଳା କରି, ବେଶୀ ବଡ଼ କରିବା ଦରକାର ନାହିଁ, ଏଇ ସାଇଜ୍ ଗୁଳାଟା ଠିକ୍। ତାୱା ବସେଇକି ଆମେ ଗରମ କରିବା। ଗରମ ହେଲେ ତାୱା ଆମେ ପରଟା ପକାଇବା। ସେଥିପାଇଁ ଆମେ ଅଟା, ଅଳ୍ପ ଅଟା ନେଇକି ଆମେ ରୁଟି ବେଲିବା। ରୁଟି ଚାରି ସାଇଡ଼୍ ଯାକ ପତଳା ବେଲିବା, ମଝିଟା ମୋଟା ହେଲେ ଚଳିବ। ଆଉ ସେଇଟା ଆମେ ପୁରୀ ସାଇଜ୍ର ବେଲିବା, ବେଶୀ ବଡ଼ ବି କରିବା ଦରକାର ନାହିଁ। ସେଥିରେ ଆମେ ଏବେ ତ ଆମେ ବେଲି ସାରିଲେଣି ସେଇ ପୁରୀ ସାଇଜ୍ର। ଏଥିରେ ଆମେ ଏଥର ପୁର ଯେଉଁ ଆଳୁ ମସଲା ତିଆରି କରିଥିଲେ, ଆଳୁ ମସଲା ଦେବା। ସେଥିରେ ଦେଇକିରି ତାକୁ ଆମେ ତା ମୁହଁଟାକୁ ଆମେ ଯେମିତି ମଣ୍ଡା ପିଠା ଆମେ କରୁ, ସେମିତି ତା ମୁହଁଟାକୁ ଆମେ ବନ୍ଦ କରିବା।
ଚାରିପଟ ପତଳା ବେଲିଥିବା ଏଇଥିପାଇଁ ସେ ମଝିରେ ସେଇଟା ଆମର ମୋଟା ହେଇକି ରହିବ। ମଣ୍ଡା ପିଠା ଯେମିତି ମୁହଁଟା ପୁରା ଗୋଟେ ଜାଗାରେ ଏକ ଜାଗାରେ ହୁଏ, ସେ ସେଇ ଟାଇପ୍ର ମୋଟା ହେଇକି ଆମର ରହିବ। ଏଥର ଆମେ ତ ଆମର ଏଥର ଅଟା ଦେଇକି, ଅଳ୍ପ ଅଟା, ନହେଲେ ତେଲ ଦେଲେ ବି ଚଳିବ, କିନ୍ତୁ ମୁଁ ଅଟା ଦେଇକିରି ବେଲି ଦେଉଛି। ପୁରା ପତଳା କରି ହାଲକା ହାତରେ ବୁଲେଇ ବୁଲେଇକିରି ଆମେ ତାକୁ ବେଲିବା, ନହେଲେ ରୁଟିଟା ଫାଟିଯିବ ଆଉ ଆଳୁ ଫାଳୁ ସବୁ ଲାଗିଯିବ ଚାରିଆଡ଼େ। ହାଲକା ହାତରେ ରୁଟିଟାକୁ ବୁଲେଇ ବୁଲେଇ ପତଳା, ପୁରା ପତଳା କରି, ଯେମିତି ଆମେ ରୁଟି କରୁଛେ ସେଇ ଟାଇପ୍ର ଆମେ ବୁଲେଇକିରି ଆମେ ପତଳା ପୁରା ବେଲିବା। ବେଶୀ ମୋଟା ବି ହେବ ନାହିଁ, ପତଳା ବେଲିବା ଆମେ ତାକୁ। ଆମର ତ ଏବେ ବେଲା ହେଇସାରିଲାଣି। ଆମର ବେଲା ସରିଲାଣି। ଆମେ ତ ତାୱା ବସେଇଥିଲେ, ତାୱା ଗରମ ବି ହେଇଗଲାଣି। ଆମେ ଏଥର ତାୱାରେ ବେଲା ହେଇଥିବା ରୁଟିଟାକୁ ପକାଇଦେବା। ସେଥିରେ ଆମେ ରିଫାଇନ୍ ତେଲ ଦେବା। ଘିଅ ମାରିଲେ ବି ଚଳିବ, କିନ୍ତୁ ମୁଁ ରିଫାଇନ୍ ତେଲ ଦେଉଛି। ରିଫାଇନ୍ ତେଲ ଦେଇକି ତାକୁ ଆମେ ସେକିବା। ଦୁଇ ପଟ ଓଲଟେଇକି ଆର ପଟରେ ବି ତେଲ ଟିକେ ମାରିଦେବା ରିଫାଇନ୍, ଆମେ ସେକିଦେବା। ମିଡ଼ିୟମ୍ ଆଞ୍ଚରେ ପରଟା ଆମେ ସେକିବା, ହାଇ ଦେଲେ ପୋଡ଼ିଯିବ। ପରଟାଟା କେତେ ସୁନ୍ଦର ଦେଖାହେଉଛି। ବେଶୀ ପୋଡ଼ିବାର ନାହିଁ। ଧିମି ନିଆଁରେ ଲାଲ ଲାଲ କରି ଏମିତି ପରଟା ସେକିଦେବା। ଆଉ ସବୁ ପରଟା ଗୁଡ଼ିକ ବି ଏମିତି ଆମେ ସେକିବା।